ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ମୁଖ୍ୟ ଖବର। ବିଧାନସଭାରେ ବସିଲା ଆସୁରାନ୍ସ କମିଟି ବୈଠକ। ବିଧାୟକ ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ହେଲା ନିର୍ଦ୍ଧାରଣ। ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ପକ୍ଷରୁ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଚାରୋଟି କବିତା ପୁସ୍ତକର ହେଲା ଉନ୍ମୋଚନ। ବିଧାନସଭା ଗ୍ରନ୍ଥାଗାର ପରିଦର୍ଶନ କଲେ ବ୍ଲକ ଲେଭଲ ଶିକ୍ଷା ଅଧିକାରୀ। ନିଜ କାର୍ଯ୍ୟରେ ଲାଗିବ ଏହି ପରିଦର୍ଶନ ବୋଲି ରଖିଲେ ମତ। ଦୁର୍ବଳ ହେଉଛି ବାତ୍ୟା ଅସାନି। ଗୋପାଳପୁରରୁ 86 କିଲୋମିଟର ଦୂରରେ କରିବ ଅତିକ୍ରମ। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ବିଶେଷଜ୍ଞ ରଖିଲେ ମତ। ଏଥର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ବିଧାନସଭା ସଚିବାଳୟ ପରିସରରେ ଆସୁରାନ୍ସ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କମିଟିର ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ପକ୍ଷରୁ ଆଜି ବିଧାନସଭା ସଚିବାଳୟ ପରିସରରେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ ଚାରିଟି କବିତା ସଂକଳନକୁ ମଧ୍ୟ ଉନ୍ମୋଚନ କରିଥିଲେ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ଏହି ସମ୍ବର୍ଦ୍ଧନା ଅବସରରେ କବି ବାଣୀଶ୍ରୀ ସସ୍ମିତା ପଣ୍ଡାଙ୍କ ରଚିତ କବିତା ସଂକଳନ ଜୀବନ, ପ୍ରମୋଦ କୁମାର ତ୍ରିପାଠୀଙ୍କ ସ୍ମୃତି ସିଲଟ, ଅଧ୍ୟାପକ ନିଧି ସାହୁଙ୍କ ଅଦୃଶ୍ୟ ଛାଇର ଛିଟା, ମୋନାଲିସା ମାନସିଂଙ୍କ ଆଞ୍ଜୁଳାଏ ସ୍ୱରଲିପି ପ୍ରଭୃତି ପୁସ୍ତକ ଲୋକାର୍ପିତ ହୋଇଥିଲା। ଏହାସହ ବାଣୀଶ୍ରୀ ସସ୍ମିତା ପଣ୍ଡାଙ୍କ ଭକ୍ତିର ଗୀତି ଗୁଞ୍ଜନ କ୍ୟାସେଟକୁ ଉନ୍ମୋଚନ କରିଥିଲେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ବିଧାନସଭା ସଚିବ ଦାଶରଥୀ ଶତପଥୀ, ବିଧାନସଭା ଗବେଷଣା ବିଭାଗର ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କବିମାନଙ୍କୁ ଅଭିନନ୍ଦନ ଜଣାଇବା ସହ କବିତାଗୁଡ଼ିକ ପାଠକୀୟ ଆଦୃତି ଲାଭ କରୁ ବୋଲି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର କାମନା କରିଥିଲେ।
ସୌଭାଗ୍ୟବାନ ଏବଂ ସୁଖୀ ଯେ ଅନ୍ତତଃ ପକ୍ଷେ ସେମାନେ ସୁଦୂର କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସି ବିଧାନସଭା ପରିସରରେ ମୋ ହାତରେ ବହିଗୁଡ଼ାକ ଆଜି ଉଦ୍ଘାଟନ କଲେ। ତା ସହିତ ମୋତେ ଉପଢୌକନ ଦେଲେ, ସ୍ୱାଗତ କଲେ। ପଣ୍ଡିତ ପ୍ରବୋଧ ମିଶ୍ର ସେ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ସ୍ୱାଗତ କରାଗଲା। ଆମ ବିଧାନସଭାର ସଚିବ ସନ୍ତୋଷ ଶତପଥୀ, ତାଙ୍କୁ ମଧ୍ୟ ସ୍ୱାଗତ କରାଗଲା। ବିଧାନସଭା ପରିସରରେ ଏ କାର୍ଯ୍ୟକ୍ରମଟି ଅତି ଭଲ ଭାବରେ ହେଲା।
ଆଜି ବିଧାନସଭା ପରିସରରେ ସାରସ୍ୱତ ସମ୍ଭାରକୁ ନେଇ ବାଚସ୍ପତି ଆସିଲେ, ଅନ୍ୟମାନେ ଥିଲେ, ସମ୍ପାଦକ ସେକ୍ରେଟାରୀ ବି ଥିଲେ, ସମସ୍ତ ସାହିତ୍ୟିକମାନେ ମଧ୍ୟ କେନ୍ଦ୍ରାପଡ଼ାରେ ଥିଲେ। ସେମାନଙ୍କର ଉଦ୍ୟମ ପ୍ରଶଂସନୀୟ, କାରଣ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ସର୍ବତ୍ର ସାହିତ୍ୟ ସଂସ୍କୃତି ବିଚାରଧାରା ପ୍ରକାଶ ପାଇଲେ ସାହିତ୍ୟ, ସାହିତ୍ୟିକତା ଏବଂ ଭାଷା ବିନ୍ୟାସର ଉନ୍ନତି ନିଶ୍ଚୟ ହେବ ବୋଲି ମୋର ବିଶ୍ୱାସ।
ରାଜଶ୍ରୀ କଳା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ସହିତ ମୁଁ ବ୍ୟକ୍ତିଗତ ଏବଂ ସମସ୍ତ ଲେଖକଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। ଆଜି ଆମର ବିଶେଷ ସୌଭାଗ୍ୟ, କାହିଁକିନା ଆପଣମାନେ ବହୁତ ଦିନରୁ ଚାହିଁଥିଲେ ଯେ ମାନ୍ୟବର ବାଚସ୍ପତିଙ୍କ କରକମଳରେ ବହିଗୁଡ଼ିକ ଉନ୍ମୋଚିତ ହେବ। ସାର୍ଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ସାର୍ଙ୍କୁ ଯେତେବେଳେ ଆମେ କହିଲୁ ଆପଣମାନଙ୍କର ଆସିବା ଡେରି ହେଲା, ସାର୍ ଆସିକି 15 ମିନିଟ୍ ଆଗରୁ ବସିଛନ୍ତି। ଆପଣମାନେ ଜାଣିନାହାନ୍ତି, ସାର୍ ମାନେ ଖାଲି ରାଜନୈତିକ ନୁହନ୍ତି। ଯେତେବେଳେ ଆମେ ବାହାରକୁ, ଓଡ଼ିଶା ବାହାରକୁ, ଭାରତବର୍ଷର ବାହାରକୁ ଏବଂ ପୃଥିବୀକୁ ଯାଉ, ସାର୍ ଯେଉଁ ଭାଷଣ ଦିଅନ୍ତି, ଅନ୍ୟ ସମସ୍ତ ବାଚସ୍ପତିମାନେ ତାଙ୍କୁ ଚାହିଁଥାନ୍ତି ଭାଷଣ ସାର୍ କ'ଣ କହୁଛନ୍ତି ଶୁଣିବା ପାଇଁ।
ଭଲ କଥା, ବିଦ୍ୱାନ ହିଁ ଜାଣନ୍ତି ବିଦ୍ୱଜ୍ଜନ ପରିଶ୍ରମ। ଜଣେ ପରିଶ୍ରମ କରି ବହି କିଭଳି ଲେଖିଛି, ତାର ପରିଶ୍ରମ କେତେ, ଆଉ ଜଣେ ବିଦ୍ୱାନ ହିଁ ତାକୁ ଜାଣିପାରିବେ, ଆଉ ଅନ୍ୟ ଲୋକ ବୁଝିପାରିବେ। ସେଥିପାଇଁ କହିଛନ୍ତି, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ନିନ୍ଦା ରସିକ ନେତା, କେତେ ହିଁ ଜାଣିବ ତାର ବ୍ୟବସ୍ଥା, କୁମତି କୁମାର କେବଳ ବହି ମାତ୍ର। କେବଳ ପାଣ୍ଡିତ୍ୟ ଯାହା ପାଖେ ଅଛି ସେ ହିଁ ବୁଝିବ ଏ କଥା। ତେଣୁ ଆଜି ଆମର ପରମ ସୌଭାଗ୍ୟ ଏବଂ ଲେଖକମାନଙ୍କର ମଧ୍ୟ ସୌଭାଗ୍ୟ ଯେ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳି ଜଣେ ଗୁଣୀ, ଗୁଣଗ୍ରାହୀ, ନିରଳସ ଏବଂ ସାହିତ୍ୟ ଅନୁରାଗୀ ବ୍ୟକ୍ତିଙ୍କ କରକମଳରେ ଆମର ଉଦ୍ଘାଟିତ ହେଇଛି ଏ ପୁସ୍ତକ, ଲୋକାର୍ପିତ ହେଇଛି। ତେଣୁ ଆମେ ତାଙ୍କର ଆଶୀର୍ବାଦ ଶ୍ରବଣ କରିବା ସମୟ। ମୁଁ ସେମାନଙ୍କୁ ବଧେଇ ଦେଉଛି, ଯେଉଁମାନେ ଲେଖିଛନ୍ତି ତାଙ୍କ କଲମ ଚିରଞ୍ଜୀବୀ ହଉ।
ଓଡ଼ିଶାର ବାଣୀଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ଅଗଣନ କବିତା, ଗପ ବହୁ ଭାଷାରେ ଯିଏ ରଚନା କରି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ମାନନୀୟ ସଚିବ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ମହୋଦୟ ଏବଂ ଓଡ଼ିଶାର ପ୍ରାଜ୍ଞ ପୁରୁଷ, ଉତ୍କଳର ବାଚସ୍ପତି, ଭାରତ ବନ୍ଦନାରେ ଯିଏ ଭାରତର ଜନମାନସକୁ ଉଲ୍ଲସିତ କରିଛନ୍ତି ପ୍ରାଜ୍ଞ ପ୍ରବର ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କର ଆଜି ଶୁଭ ଆଗମନରେ ଆମର ଏହି କାର୍ଯ୍ୟକ୍ରମ ଆଜି ଠିକ୍ ଭାବରେ ସଞ୍ଚାଳିତ ହୋଇଛି। ସେଥିପାଇଁ ମୁଁ ମାନ୍ୟବର ବାଚସ୍ପତି ଏବଂ ବିଧାନସଭାର ସମସ୍ତ ପଦାଧିକାରୀ, ସମସ୍ତ କର୍ମଚାରୀମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଆଜି ନିଜକୁ ଗର୍ବ ଓ ଗୌରବ ଅନୁଭବ କରିବା ସହିତ ଏକ ଆନନ୍ଦ ଉଲ୍ଲାସ ଅନୁଭବ କରୁଛି, ଯାହାକି ମୋତେ ଉତ୍ସାହ ପ୍ରେରଣା ଦେବ ଭବିଷ୍ୟତ ଏବଂ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ, ଯାହାଦ୍ୱାରା କଳା, ସାହିତ୍ୟ ଓ ସଂସ୍କୃତି ବଞ୍ଚିଥିବ। ଏବଂ ସେଥିପାଇଁ ମୁଁ କହିଯାଇଛି, ଯଦି ମରିଯିବ କେହି ଜାଣିବେନି, ସୌଧ ତୋଳିବ ଏମିତି, ସେ ସୌଧ ଦେଖି ସଭିଏଁ ବୋଲିବେ ସେ ବଞ୍ଚି ରହିଥିଲା ସେମିତି।
ଆଜି ଆମ ବିଶିଷ୍ଟ କବିମାନଙ୍କର ଚାରିଜଣଙ୍କର ପୁସ୍ତକ ଲୋକାର୍ପିତ ହେଲା ମାନ୍ୟବର ବାଚସ୍ପତିଙ୍କ କରକମଳରେ ଏବଂ ଆମର ବିଧାନସଭା ସଚିବ ଦାଶରଥି ବାବୁ ତାଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କରାଗଲା।
ପୁସ୍ତକଟି ଉନ୍ମୋଚିତ ହେଲା, ଏଥିରେ ମୁଁ ବହୁ ଆନନ୍ଦିତ ଏବଂ ଖାଲି ସେଥିରେ ତ ଆନନ୍ଦିତ ନୁହନ୍ତି, ମୁଁ ରାଜଶ୍ରୀର ସମ୍ପାଦକ ମହୋଦୟଙ୍କୁ ନିଶ୍ଚିତ ଭାବରେ ଅଶେଷ ଧନ୍ୟବାଦ ଦେବି, କାରଣ ତାଙ୍କରି ଯୋଗୁଁ ଆମେ ଆଜି ଏଇଭଳି ସ୍ଥଳରେ ଆସି ପହଞ୍ଚି ପାରିଛି।
ଆଜି ମୋର ସୌଭାଗ୍ୟର ବିଷୟ, ମୋର ଲିଖିତ ଜୀବନ କବିତା ସଂକଳନଟି ଆଉ ଉତ୍କଳର କାଳିଦାସ ଶ୍ରୀଯୁକ୍ତ ପ୍ରବୋଧ କୁମାର ମିଶ୍ରଙ୍କ କରକମଳରେ ମଧ୍ୟ ତାଙ୍କର ସୌଜନ୍ୟ ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ଶୁଭାଶିଷ ସେ ଜୀବନକ ଉପରେ ଝରି ପଡ଼ୁ, ଜୀବନ ଜୀବନ୍ତ ହେଉ, ପାଠକୀୟ ଆଦୃତି ଲାଭ କରୁ।
ବିଧାନସଭା ପରିସର ଭିତରେ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ପଣ୍ଡିତ ପ୍ରବୋଧ ମିଶ୍ର ମହୋଦୟ ତଥା ସଚିବ ଦାଶରଥି ଶତପଥୀ ମହୋଦୟଙ୍କ କରକମଳରେ ଆଜି ରାଜଶ୍ରୀ ସାହିତ୍ୟ ସଂସଦ ତରଫରୁ ଯେଉଁ ଚାରୋଟି ବହି ଉନ୍ମୋଚନ କରାଗଲା, ଆଉ ମୁଁ ଅତ୍ୟନ୍ତ ଖୁସିର ବିଷୟ, ବହୁତ ସୁନ୍ଦର ହେଲା ଏଇ ପ୍ରୋଗ୍ରାମଟି।
ମୋର ଆଜି ପରମ ସୌଭାଗ୍ୟ, ମୋର ପ୍ରଥମ ସଂକଳନ, କବିତା ସଂକଳନ ଆଞ୍ଜୁଳାଏ ସ୍ୱରଲିପି ଆଜି ମାନ୍ୟବର ବାଚସ୍ପତିଙ୍କ କରକମଳରେ ଲୋକାର୍ପିତ ହେଇଛି। ମୁଁ ଏଥିପାଇଁ ବହୁତ ଖୁସି ଆଉ ନିଜକୁ ଧନ୍ୟ ମନେ କରୁଛି।
ଆମେ ଆ ପୂର୍ବରୁ ବି ଗୀତ କରିଛୁ, ଆହୁରି ବି କିଛି ଗୀତ ରିଲିଜ୍ ହେବାର ଅଛି, କିନ୍ତୁ ଆଜି ଏଇ ଗୀତଟି ରିଲିଜ୍ ହେଲା ଗୋଟେ ନିଆରା ଢଙ୍ଗରେ, ମାନେ ଗୋଟେ ଆଧ୍ୟାତ୍ମିକ ଚେତନା ସେ ଗୀତରେ ଭରପୁର ରହିଛି ଆଉ ଭଲ ଲାଗିବ ବୋଲି ମୋର ଆଶା ସମସ୍ତଙ୍କୁ। ଆମେ ଆଜି ବହୁତ ଖୁସି ଅଛୁ ଯେ ସବୁ କବିମାନଙ୍କ ଗହଣରେ ବାଚସ୍ପତି ଅଛନ୍ତି, ସମସ୍ତଙ୍କ ଇଏରେ ଗୋଟେ ନିଆରା ଢଙ୍ଗରେ ଆଜି ପବ୍ଲିଶ ହେଲା।
ବ୍ଲକସ୍ତରୀୟ ଶିକ୍ଷା ଅଧିକାରୀମାନେ ଆଜି ବିଧାନସଭା ସଚିବାଳୟ ପରିସରରେ ଥିବା ଗ୍ରନ୍ଥାଗାର ପରିଦର୍ଶନ କରିଛନ୍ତି। ଏହି ସମୟରେ ଶିକ୍ଷା ଅଧିକାରୀମାନେ ପ୍ରଥମେ ବିଧାନସଭା ସଚିବ ଦାଶରଥି ଶତପଥୀଙ୍କ ସହିତ ସାକ୍ଷାତ କରିଥିଲେ। ପରେ ବିଧାନସଭା ଗ୍ରନ୍ଥାଗାର, ଗବେଷଣା ବିଭାଗ ସମେତ ବିଧାନସଭା ସଚିବାଳୟ ପରିସରରେ ଥିବା ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ଶିକ୍ଷା ଅଧିକାରୀମାନେ। ବିଧାନସଭା ଗ୍ରନ୍ଥାଗାର ଏବଂ ଗବେଷଣା ବିଭାଗ ଅନେକ କାର୍ଯ୍ୟରେ ଆସିବ ବୋଲି ଏ ଶିକ୍ଷା ଅଧିକାରୀମାନେ ମତ ରଖିଛନ୍ତି।
ଗୋଟେ ବହୁତ ସୁନ୍ଦର ଅଭିଜ୍ଞତା ହେଲା। ଆମେ ତ ବାହାରୁ ଏମିତି ସମସ୍ତେ ଜେନେରାଲି ଭାବୁ ଯେ ବିଧାନସଭାରେ କେବଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୁଏ ବା ଯେତେବେଳେ ଆସେମ୍ବଲି ସେସନ୍ ଚାଲେ କେବଳ ସେଇ କାମ ହିଁ ହୁଏ, ବଟ୍ ଲାଇବ୍ରେରୀ ଆଉ ଏତେ ସୁନ୍ଦର ଲାଇବ୍ରେରୀ, ୱେଲ୍ ମ୍ୟାନେଜଡ। ମୁଁ ତ ବହୁତ ଗୁଡ଼ାକ ୟୁନିଭର୍ସିଟିରେ ଲାଇବ୍ରେରୀ, ଯେମିତିକି NCERT, ନ୍ୟୁପା, ଏ ଲାଇବ୍ରେରୀ ଗୁଡ଼ାକ ଭିଜିଟ୍ କରିଛି, ଠିକ୍ ସେଇ ଲାଇଟ୍ରେ ହିଁ ହେଇଛି। ଆଉ ଡିଜିଟାଇଜେସନ୍ଟା ବେଶୀ ଭଲ ଲାଗିଲା ଆଉ ସେଇଟା ବହୁତ ଇଫେକ୍ଟିଭ୍, କମ୍ ଟାଇମ୍ କନଜ୍ୟୁମିଂ ରହିବ ସର୍ଚ୍ଚ କରିବା ପାଇଁ। ଯଦିଓ ରିସର୍ଚ୍ଚ ସ୍କଲାର ପାଇଁ ଅପରଚ୍ୟୁନିଟି ଅଛି, ମ୍ୟାଡ଼ାମ୍ ତ ବହୁତ ବଢ଼ିଆ ବୁଝେଇଲେ ସବୁ କଥା, ସାର୍ ବି କହିଲେ। ତାଠୁ ମାନେ ଯଦି ଟିଚରମାନଙ୍କୁ ବି କେବେ କେବେ ଏମିତି ସୁଯୋଗ ଦିଆଯାଏ, ଆମକୁ ଆଜି ଯେଉଁ ସୁଯୋଗ ଦିଆହେଇଛି, ଆମେ ଅନେକ କୃତଜ୍ଞତା ଜଣାଉଛୁ ସେକ୍ରେଟାରୀ ସାର୍ଙ୍କୁ, ମ୍ୟାଡ଼ାମ୍, ସାର୍, ସମସ୍ତ ଅଧିକାରୀମାନଙ୍କୁ। ତ ଏମିତି ଆମର ବି ବହୁତ ଆଇଡ଼ିଆ ବ୍ରଡ଼ ହେଲା। ଆମର ଟିଚରମାନେ ଏମିତି ଭିଜିଟ୍ କରିନଥିଲେ, ସେମାନେ ବି ବହୁତ ଖୁସି ହେଲେ। ଆଉ କେବେ କେବେ ବି ଏମିତି ସୁଯୋଗ ମିଳିଲେ ଆମେ ବି ଚେଷ୍ଟା କରିବୁ ଯେ ସ୍କୁଲ ପିଲାମାନଙ୍କ ଭିତରେ କେମିତି ପଢ଼ିବାର ଉତ୍ସାହ ବୃଦ୍ଧି ପାଇବ।
ଏଠି ବୁଲିକି ଲାଇବ୍ରେରୀ ଦେଖିଲୁ, ବହୁତ ସୁନ୍ଦର ଭାବରେ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଭଲ, ତା ସହିତ ଯେଉଁ ସଜିଆ ହେଇଛି କ୍ୟାଟାଗୋରୀ ୱାଇଜ୍ ଏକଦମ ବଢ଼ିଆ ଲାଗିଲା। ସବୁଠୁ ଭଲ ଲାଗିଲା ମୋତେ, ମୁଁ ଦେଖିଲି କ୍ୱେଶ୍ଚିନ୍ ଆନ୍ସର୍, ଯେଉଁ ଆମର ସବୁ ବିଧାନସଭାର ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ସୁନ୍ଦର ଭାବରେ ତାହା ରେକର୍ଡ଼ ମେଣ୍ଟେନ୍ ହେଇ ରହିଛି ଆଜି ପର୍ଯ୍ୟନ୍ତ ହେଲାଣି। ବହୁତ ପୁରୁଣା, ମୋ ଜନ୍ମର ପୁରୁଣା ବି ମୁଁ ଦେଖିଲି, 1975ର ବି ଦେଖିଲି, 1982 ମୋ ଜନ୍ମ ବର୍ଷର ବି ଦେଖିଲି। ଆଉ ମୁଁ ଦେଖିଲି ଯେଉଁ 10+2+3 ଆମର ଥିଲା ଏଜୁକେସନ୍ର ପ୍ୟାଟର୍ନ, ତା ଉପରେ ବି କ୍ୱେଶ୍ଚିନ୍ ହେଇଥିଲା, ମୁଁ ଆଜି ପଢ଼ିବାକୁ ପାଇଲି ଏବଂ ବହୁତ ସୁନ୍ଦର ଲାଗିଲା ଆନ୍ସର୍ ଆଉ କ୍ୱେଶ୍ଚିନ୍ ଏଇ ଯେଉଁ ସବୁ ଦେଖିକି। ତାପରେ ଲ ଉପରେ ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବହି ଅଛି, ବହୁତ ଜିନିଷ ଏଥିରେ ଅଛି, ଇ ଲାଇବ୍ରେରୀ ମଧ୍ୟ ରହିଛି। ଏସବୁ ଦେଖିଲୁ ଏବଂ ଆମେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଇନଫର୍ମେସନ୍ ଆଜି ପାଇଛୁ। ଏହା ନିଶ୍ଚିତ ଆମର ଏଜୁକେସନ୍ ସିଷ୍ଟମକୁ ବା ଆମେ ଯେଉଁଠି କାମ କରୁଛୁ ବା 10ଟା ଗଭର୍ଣ୍ଣମେଣ୍ଟ ସ୍କୁଲ, କିଛିଟା ପ୍ରାଇଭେଟ୍ ସ୍କୁଲରୁ ଆମେ ଲିଡ଼୍ ନେଇ କାମ କରୁଛୁ, ନିଶ୍ଚିତ ଭାବରେ ଆମେ କ୍ୱାଲିଟି ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିବୁ।
ନଜର ପକାଇବା ପାଣିପାଗ ଖବର ଉପରେ। କ୍ରମଶଃ ଦୁର୍ବଳ ହେଉଛି ବାତ୍ୟା ଅସାନି। ଏହା ଦୁର୍ବଳ ହୋଇ ଗୋପାଳପୁରଠାରୁ 86 କିଲୋମିଟର ଦୂରରେ ସମୁଦ୍ର ଭିତରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଏପରି ମତ ରଖିଛନ୍ତି ବିଶେଷଜ୍ଞ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି ଓଡିଶା ବିଧାନସଭା ସମାଚାର କକ୍ଷରେ ମତ ରଖିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।
ସ୍ୱତନ୍ତ୍ର ଆଲୋଚନାର ଆଜିର ଅତିଥି ହେଉଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ତାଙ୍କ ସହିତ ଆଲୋଚନା କରିବା ଯୋଉ ବାତ୍ୟା ଅସାନି, ତାର କଣ ରହିଛି ସ୍ଥିତି, କେମିତି ପ୍ରଭାବ ରହିବ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓକୁ। ଅସାନିକୁ ନେଇ ବର୍ତ୍ତମାନ ଯୋଉ ତର୍ଜମା ଚାଲିଛି, ତର୍କ ବିତର୍କ ଚାଲିଛି, ତା ଉପରେ ପ୍ରଥମତଃ କଣ ରଖିବେ?
ଅସାନି ଭୀଷଣ ବାତ୍ୟାରେ ରୂପ ନେବା ପରେ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଯେ ଦେଖିବା, ଗତ 6 ଘଣ୍ଟାରେ ଏହାର ଗତିର ଯେଉଁ ବେଗ ରହୁଛି, ପାଖାପାଖି 10 କିଲୋମିଟର ବେଗରେ ଗତି କରୁଛି ଏବଂ ଏହା ଯେଉଁଟାକି ଆମର ରହୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏଇ ଯେଉଁ ଦିଗରେ ଗତି କରିବ, ଆମର ଅନୁମାନ କରାଯାଉଛି ଏହା ଆଜି ରାତ୍ରି ସୁଦ୍ଧା ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ସମୁଦ୍ର ଭିତରେ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ତାପରେ ଇଏ ଧୀରେ ଧୀରେ ଗତିର ପରିବର୍ତ୍ତନ କରିବ, ଯେଉଁଟାକି ଆମର ଉତ୍ତର ପଶ୍ଚିମ ପରିବର୍ତ୍ତେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ, ଯେଉଁଟାକି ଆମର ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି, ଯେଉଁଟାକି ସମୁଦ୍ର ମଧ୍ୟରେ। ତେଣୁ ଆମର ଯେଉଁ ରହୁଛି ନିୟରେଷ୍ଟ ଲୋକେସନ୍, ସବୁଠୁ କମ୍ ଦୂରତା ଓଡ଼ିଶା ଉପକୂଳ ରହିବ, ସେଇଟା ହେଉଛି ଆମର ଗୋପାଳପୁରରେ ପାଖାପାଖି ଆପଣ 76 କିଲୋମିଟର ପାଖାପାଖି ଦେଇ ଏହା ଅତିକ୍ରମ କରିବ। ଏବଂ ତା ପ୍ରଭାବରେ ଯଦିଓ ପବନର ବିଶେଷ ପ୍ରଭାବ ନାହିଁ ଓଡ଼ିଶା ସ୍ଥଳଭାଗରେ, କିନ୍ତୁ ଉପକୂଳ ଯେଉଁ ସମୁଦ୍ର ମଧ୍ୟରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ବାତ୍ୟାଟି ଭୀଷଣର ରୂପରେ ଅଛି ଏବଂ ତାର କେନ୍ଦ୍ର ପାଖରେ ଯଦି ଦେଖିବା, ବାତ୍ୟାର ଯେଉଁ ପବନର ବେଗ ପାଖାପାଖି 100ରୁ 110, ସର୍ବାଧିକ 120 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ତା ଛଡ଼ା ଏଇ ଯେଉଁ ବାତ୍ୟା ପ୍ରଭାବରେ ଆମର ବର୍ତ୍ତମାନ ଗୋପାଳପୁର ବନ୍ଦରକୁ ବିପଦ ସଂକେତ 3 ଜାରି କରାଯାଇଛି ଏବଂ ଯେଉଁ ରହୁଛି ଆମର ଧାମରା ଚାନ୍ଦବାଲିର ପୋର୍ଟ ବନ୍ଦର, ତା ଛଡ଼ା ପାରାଦୀପ ବନ୍ଦର, ପୁରୀର ସିଗ୍ନାଲ ବନ୍ଦର ଯେଉଁ ରହୁଛି, ଏଇ ଯେଉଁ ତିନୋଟି ବନ୍ଦର ପାଇଁ ବିପଦ ସଂକେତ 2 ଜାରି। ଯେତେବେଳେ ଧୀରେ ଧୀରେ ଯେଉଁ ରହୁଛି ବାତ୍ୟା ଆହୁରି ଆଗକୁ ବଢ଼ିବ, ପବନର ବେଗ ମଧ୍ୟ ଉପକୂଳ ଅଞ୍ଚଳରେ ଅଧିକ ରହିବ। ତେଣୁ ସେଇ ଅନୁସାରେ ବିପଦ ସଂକେତକୁ ମଧ୍ୟ ତାକୁ ପରିବର୍ତ୍ତନ କରାଯିବ।
କିନ୍ତୁ ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ଯାହା କହୁଥିଲେ ଯେତେବେଳେ ବାତ୍ୟା ଅତିକ୍ରମ କରିବ ପାଖାପାଖି 86 କିଲୋମିଟର ଡିଷ୍ଟାନ୍ସ ରହିବ ଗୋପାଳପୁର ବନ୍ଦରରେ, ତାର ଯୋଉ ଗୋପାଳପୁର ଏବଂ ସେ ପାଖାପାଖି ଯୋଉ ଉପକୂଳ ଅଞ୍ଚଳ ରହିଛି, ସେଥିପାଇଁ କଣ ସତର୍କ ସୂଚନା ଆପଣ ଜାରି କରୁଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଏଇ ଯୋଉ ରହୁଛି ପବନ, ତା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ କ୍ରମାଗତ ଭାବେ ଆମେ 9 ତାରିଖରୁ ମନା କରିଛୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଆଉ ଯେଉଁମାନେ ବି ଗଭୀର ସମୁଦ୍ର ଭିତରେ ଥିଲେ, 10 ତାରିଖ ସୁଦ୍ଧା ଆମର ଫେରି ଆସିବା ପାଇଁ ସୂଚନା ଦିଆଯାଇଛି। ତା ଛଡ଼ା ଯେହେତୁ ବର୍ତ୍ତମାନ ବାତ୍ୟାଟି ଭୀଷଣ ରୂପ ରହିଛି, ଧୀରେ ଧୀରେ ଆମେ ଅନୁମାନ କରୁଛୁ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହେବ। କିନ୍ତୁ ଯେଉଁ ପବନର ବେଗ ଯେତିକି ରହିବ, ସେଥିରେ ସମୁଦ୍ର ଅଶାନ୍ତ ରହିବ। ଯେଉଁଟା ଓଡ଼ିଶା ଉପକୂଳ କଥା ଯଦି କହିବା, ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳ ସମୁଦ୍ର ମଧ୍ୟରେ ପବନ 40ରୁ 50, ସର୍ବାଧିକ 60। ଏଇ ଯେଉଁ ପବନ ରହୁଛି ବେଗ, ତାହା ଆପଣଙ୍କ ଛୋଟ ଡଙ୍ଗାକୁ ଉଲଟାଇବାକୁ ବି ପର୍ଯ୍ୟାପ୍ତ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 13 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ।
ଏର ପ୍ରଭାବରେ ବର୍ଷାର ପରିମାଣ କେମିତି ଦେଖୁଛନ୍ତି?
ବର୍ଷାର ମୁଖ୍ୟତଃ ଭାବରେ ଯେଉଁଟା କହୁଥିଲେ ଆପଣ, ବର୍ଷାର ପ୍ରଭାବ ସର୍ବାଧିକ ରହିବ ପବନ ତୁଳନାରେ। ବର୍ଷାର ପ୍ରଭାବ ଗତକାଲି ଠାରୁ ମଧ୍ୟ ଦେଖାଯାଇଛି। କଟକରେ ଆମର ମୁଣ୍ଡୁଳିଠାରେ ପାଖାପାଖି 109 ମିଲିମିଟର ବର୍ଷା ଗତକାଲି ରେକର୍ଡ ହୋଇଥିଲା। ଆଜି ଯଦି ଦେଖିବା, ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ମେଘୁଆ ପାଗ ଲାଗି ରହିଛି ଉପକୂଳ ଓଡ଼ିଶାରେ। ଆମର ଯେଉଁ ଜିଲ୍ଲାଗୁଡ଼ିକ ଆଗାମୀ 24 ଘଣ୍ଟା ପାଇଁ ଯେଉଁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଠାରେ କି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, କୋରାପୁଟ, ମାଲକାନଗିରି, ତାପରେ ଆମର ରହୁଛି ଗଞ୍ଜାମ, ଗଜପତି ଏବଂ ପୁରୀ, ଏଇ ଯେଉଁ 5 ଜିଲ୍ଲାରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଯେଉଁ 11 ଏବଂ 12 ତାରିଖ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ, କାରଣ ଯେତେବେଳେ ଯେଉଁ ବାତ୍ୟାଟି ରହୁଛି ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେବ, ତାର ପ୍ରଭାବ ଆହୁରି ଅଧିକ ରହିବ। ତେଣୁ ଆସନ୍ତାକାଲି ମଧ୍ୟ 5ରୁ 6 ଜିଲ୍ଲା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆମର ସମ୍ଭାବନା ରହୁଛି। ସେ ଯେ ବର୍ଷା ଯଦି ଆମେ ଦେଖିବା, ଗଞ୍ଜାମ, ଗଜପତି ଏବଂ ପୁରୀ ଏଇ 3 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ 11ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବ।
ଏଇ ଯୋଉ ବର୍ଷା କଥା କହୁଛନ୍ତି, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହବ, ବର୍ଷା ପରବର୍ତ୍ତୀ ସ୍ଥିତି କିଛି ଅନୁମାନ କରୁଛନ୍ତି କି ଆପଣ ବା କିଛି ଆକଳନ କରିଛନ୍ତି? କାହିଁକିନା ଆମେ ସବୁବେଳେ ଦେଖିଛୁ ଯେତେବେଳେ ବାତ୍ୟା ଆସେ ବର୍ଷା ହୁଏ ଏବଂ ବର୍ଷା ପ୍ରଭାବରେ କିଛି କିଛି ନଦୀରେ ଜଳ ପ୍ରଭାବିତ ହୁଏ ଏବଂ ତଳିଆ ଅଞ୍ଚଳକୁ ମଧ୍ୟ କ୍ଷୟକ୍ଷତି କରିଥାଏ।
ଯେଉଁ ବାତ୍ୟା ରହୁଛି, ଇଏ ହେଉଛି ଖରାଦିନିଆ ବାତ୍ୟା, ଯେଉଁଟାକି ସମର ସାଇକ୍ଲୋନ୍ ଆମେ କହୁଛୁ। ତେଣୁ ଖରାଦିନିଆ ବାତ୍ୟାରେ ସାଧାରଣତଃ ବନ୍ୟା ପରିସ୍ଥିତି ଉପୁଜି ନାହିଁ, କାରଣ ନଦୀର ଜଳସ୍ତର ବହୁତ କମ୍ ଥାଏ। କିନ୍ତୁ ଆମର ଦେଖାଯାଉଛି ଯେଉଁଟା ନାଗାବଳୀ ବେସିନ୍ ରହୁଛି, ସେ ଅଞ୍ଚଳରେ ଆମର ଅନୁମାନ କରାଯାଉଛି ହୁଏତ ଆପଣଙ୍କର କିଛି ପରିମାଣରେ ଜଳସ୍ତର ବୃଦ୍ଧି ପାଇପାରେ, କାରଣ ଯେଉଁ ଆନ୍ଧ୍ରପ୍ରଦେଶ ଯେଉଁ ଉପକୂଳ ଅଞ୍ଚଳ ସହିତ କିଛି ନଦୀ ଜଡ଼ିତ ଅଛନ୍ତି, ତାର ଛଡ଼ା ଓଡ଼ିଶାର ମଧ୍ୟ କିଛି ବେସିନ୍ର ପାର୍ଟ ରହୁଛି ସେ ବେସିନ୍ର, ତେଣୁ ସେ ଅଞ୍ଚଳରେ ସାମାନ୍ୟ ବୃଦ୍ଧି ହେବାର ଜଳସ୍ତର ରହୁଛି। କିନ୍ତୁ ମୁଖ୍ୟତଃ ଭାବରେ ଏଇ ଯେଉଁ ବର୍ଷା ରହିବ, ତାର ପ୍ରଭାବ ଆମର ଚାଷ କାର୍ଯ୍ୟ ଉପରେ ରହିବାର ସମ୍ଭାବନା ଅଛି। ଚାଷୀମାନଙ୍କ ପାଇଁ ମୁଖ୍ୟତଃ ଭାବରେ ଯେଉଁ ଖରାଟିଆ ଧାନ ରହୁଛି, ମୁଗ, ବିରି ଚାଷ, ତା ଛଡ଼ା ଆଖୁ, ଏ ଚାଷ ମୁଖ୍ୟତଃ ଭାବରେ ପ୍ରଭାବିତ ହେବ, କାରଣ ଅମଳ ଅବସ୍ଥାରେ ଯେଉଁ ଗୁଡ଼ିକ ଅଛି ସ୍ଥିତି ଖାଦ୍ୟ ଶସ୍ୟ, ସେଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା। ମୁଖ୍ୟତଃ ଆମେ ସୂଚନା ଜାରି କରାଯାଇଥିଲା ଯେଉଁ ଅମଳ ଉପଯୋଗୀ ଯେଉଁ ଗୁଡ଼ିକ ରହୁଛି ଖାଦ୍ୟ ଶସ୍ୟ, ଯେଉଁଟା କହୁଥିଲି ବିରି, ମୁଗ, ତାକୁ ଆମର ଅମଳ କରିଦିଆଯିବା ଆବଶ୍ୟକତା ଥିଲା। ତା ଛଡ଼ା ଏଇ ଯେଉଁ ସାମୟିକ ଭାବରେ ଆପଣ ଜଳସେଚନ ସ୍ଥଗିତ କରିବା ପାଇଁ ସୂଚନା ଜାରି କରାଯାଇଥିଲା, କାରଣ ଆପଣ ଯଦି ଜଳସେଚନ, ଆଗକୁ ତ ବର୍ଷା ହେବାର ଅଛି, ତେଣୁ ଜଳସେଚନ ସ୍ଥଗିତ କଲେ ଆର୍ଥିକ କ୍ଷେତ୍ରରେ ଆପଣ ଟିକେ ସ୍ୱାବଲମ୍ବୀ ଅଧିକ ସୁଦୃଢ଼ ହେବ। ତା ଛଡ଼ା କୀଟନାଶକ ମଧ୍ୟ ପ୍ରୟୋଗ ନ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଥିଲା। ତା ଛଡ଼ା ଉପକୂଳ ଅଞ୍ଚଳରେ ବିଭିନ୍ନ ଯେଉଁ କାର୍ଯ୍ୟ ରହୁଛି ତାକୁ ବନ୍ଦ କରିବା ପାଇଁ, ଯେଉଁଠି ବନ୍ଦର ଗୁଡ଼ିକ କିଛି ଯେଉଁ କନଷ୍ଟ୍ରକ୍ସନ କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ମଧ୍ୟ ସୂଚନା ଜାରି
ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଯାହା ଆପଣ କହୁଛନ୍ତି, ଯାହା ମଧ୍ୟ ଦୁର୍ବଳ ହେବାରେ ଲାଗିଛି, ଦୁର୍ବଳ ହେଇକି ଅତିକ୍ରମ କରିଯିବ ଓଡ଼ିଶା, କିନ୍ତୁ ଯଦିଓ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଯେତେବେଳେ ଅତିକ୍ରମ କରିଯିବ ତା ପରବର୍ତ୍ତୀ ସ୍ଥିତି କ'ଣ ଆପଣ ଆକଳନ କରୁଛନ୍ତି?
ମୁଖ୍ୟତଃ ଭାବେ ଦେଖନ୍ତୁ, ଯେତେବେଳେ ଆମର ଓଡ଼ିଶା ଉପକୂଳ ଆଡ଼କୁ ଆସିବ, ସେ ଧୀରେ ଧୀରେ ବାତ୍ୟାଟି ଦୁର୍ବଳ ହୋଇ ଗୋଟେ ଗଭୀର ଅବପାତରେ ପରିଣତ ହେବ।
କେବେ ସୁଦ୍ଧା ଆଶା କରିବା ଓଡ଼ିଶା କୋଷ୍ଟ ପାର ହେଇଯିବ?
11 ତାରିଖ ରାତି ପରଠାରୁ ସେ ଓଡ଼ିଶା ଉପକୂଳ ଧୀରେ ଧୀରେ ଆପ୍ରୋଚ୍ କରିବ, କାରଣ 10 ତାରିଖ ଆଜି ରାତିରୁ ତାର ଗତି ପଥରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ତେଣୁ 11 ତାରିଖ ରାତିରୁ ଆମେ କହିପାରିବା କି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। ତାପରେ ଧୀରେ ଧୀରେ ବାତ୍ୟାଟି ଦୁର୍ବଳ ହୋଇ ଆମର ଗଭୀର ଅବପାତ, ପରବର୍ତ୍ତୀ ସ୍ଥିତିରେ ଅବପାତ। ତେଣୁ ଯେତେବେଳେ ଆପଣଙ୍କ ଏଇ ଯେଉଁ ସମୟରେ ଆମର ବର୍ଷାର ପରିମାଣ ଟିକେ ଅଧିକା ରହିବ, ଯେହେତୁ ଅବପାତ ରହୁଛି, ତାପରେ ଧୀରେ ଧୀରେ ଯେତେବେଳେ ଓଡ଼ିଶା ଉପକୂଳ ଅତିକ୍ରମ କରେ, 13 ତାରିଖ ପରଠାରୁ ପାଗରେ ଆମେ କହିପାରିବା ପରିବର୍ତ୍ତନ ହେବ।
ଆଉ ଗୋଟେ କଥା ଆମେ କାର୍ଯ୍ୟକ୍ରମ ଶେଷରେ ଦର୍ଶକମାନଙ୍କୁ ଜାଣିବାକୁ ଚାହିଁବା, ଯେଉଁ ବାତ୍ୟାର ଆଖି କୁହାଯାଏ, ଯାହା ଆପଣମାନେ ଆକଳନ କରିଛନ୍ତି ଯେ ଆଖି ଦୃଶ୍ୟମାନ ହୋଇସାରିଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସାଧାରଣତଃ ବାତ୍ୟା ଯେତେ ଗୁଡ଼ିକ ତୀବ୍ରତା ହୁଏ, ତୀବ୍ରତା ବୃଦ୍ଧି ହୁଏ, ସେତେବେଳେ ତାର ଆଖି ଦୃଶ୍ୟମାନ ହୋଇଥାଏ। ଗତକାଲି ରାତ୍ରି ଠାରୁ ଆମର ଆଜି ସକାଳ ମଧ୍ୟରେ ଏହାର ଯେଉଁଟାକି ଆପଣଙ୍କର ଆଖି ଦୃଶ୍ୟମାନ ହେଉଥିଲା। ଆଜି ସକାଳେ ମଧ୍ୟ ଆମର ଯେଉଁ ମଛଲିପାଟନମ ଠାରେ ଯେଉଁ ରାଡାର ସ୍ଥାପନ କରାଯାଇଛି, ସେଥିରେ ଏହାର ଆଖି ଦୃଶ୍ୟମାନ ହୋଇଛି।
ତାର କିଛି ପ୍ରଭାବ ରହିଛି କେମିତି?
ଦେଖନ୍ତୁ, ଆଖି ଦୃଶ୍ୟମାନ ହେବାର ଅର୍ଥ ହେଉଛି ଆପଣଙ୍କର ଏହାର ତୀବ୍ରତା ବୃଦ୍ଧି ପାଇଛି, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଧୀରେ ଧୀରେ ଦୁର୍ବଳ ହେଉଛି। ବର୍ତ୍ତମାନ ଆଖି ଆଉ ସେମିତି ଦୃଶ୍ୟମାନ ହେଉନି। ତେଣୁ ଅନୁମାନ କରାପାରେ ଯେଉଁଟା ଆମର ପୂର୍ବରୁ ଆକଳନ କରାଯାଇଥିଲା, ଇଏ ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ଉପକୂଳ, ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯେତେବେଳେ ପହଞ୍ଚିବ, ସେ ଧୀରେ ଧୀରେ ଆପଣଙ୍କର ବାତ୍ୟାଟି ଦୁର୍ବଳ ଇଣ୍ଟେନ୍ସିଫାଏ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉପକୂଳ ଆଡ଼କୁ ଯେତେବେଳେ ଆପ୍ରୋଚ୍ କରୁଥିବ, ଧୀରେ ଧୀରେ ଦୁର୍ବଳ ହେବ। ତେଣୁ ଆଖି ବର୍ତ୍ତମାନ ଯେଉଁ ଦୃଶ୍ୟମାନ ହେଉଥିଲା ତା ଧୀରେ ଧୀରେ ଦୁର୍ବଳ ହେଉଛି, ଖଣ୍ଡ ବିଖଣ୍ଡିତ ହେଉଛି ଯେଉଁ ବାତ୍ୟା। ତେଣୁ ଆମର ଧୀରେ ଧୀରେ ରିକର୍ଭିଂ ଯେଉଁ ପ୍ରୋସେସ୍, ତା ଛଡ଼ା ଦୁର୍ବଳ ପ୍ରୋସେସ୍ ମଧ୍ୟ ଆମେ କହିପାରିବା ଆରମ୍ଭ ହୋଇସାରିଲାଣି।
ଆମେ ଶେଷରେ ଜନସାଧାରଣମାନଙ୍କ ପାଇଁ ବା ବିଶେଷ କରି ଯେଉଁ ଉପକୂଳ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଆକଳନ କରାଯାଉଛି, ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ବାତ୍ୟା ସମୟରେ ଗୁଜବକୁ ଆମେ ଗ୍ରହଣ କରିବା କଥା ନୁହେଁ। ଦ୍ୱିତୀୟ କଥା ହେଲା ଯେଉଁ ଆମ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୂଚନା ଦିଆଯାଉଛି ତାକୁ ଗୁରୁତ୍ୱର ସହ ଗ୍ରହଣ କରିବା ଦରକାର। ଏବଂ ପ୍ରତ୍ୟେକ ଲୋକ ଯେଉଁ ଚାଷୀ, ଯେଉଁ ଆମେ ଚାଷୀ ଭାଇ ହେଲା କି ଆମର ମତ୍ସ୍ୟଜୀବୀ ହେଲା, ତାଙ୍କୁ ଯେଉଁ ସୂଚନା ଦେଉଛେ ତାକୁ ଗୁରୁତ୍ୱର ସହ ଗ୍ରହଣ କଲେ ହିଁ ଆମେ ସୁଚାରୁ ରୂପେ ଭାବେ ବାତ୍ୟାକୁ ମୁକାବିଲା କରିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଏତେ ସମୟ ଦେଲେ। ଆମେ ମଧ୍ୟ ସେଇ ଗୋଟିଏ କଥା ଅନୁରୋଧ କରିବୁ ଆପଣମାନଙ୍କୁ, ଆପଣ ବାତ୍ୟା ସମୟରେ ପଦାକୁ ବାହାରନ୍ତୁ ନାହିଁ, ସମୁଦ୍ରକୁ ଯାଆନ୍ତୁ ନାହିଁ, ସରକାରଙ୍କ କଥା ମାନନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।